ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାତି ପାହିଲେ ରେଜଲ୍ଟ। ମଙ୍ଗଳବାର ସ୍ପଷ୍ଟ ହେବାକୁ ଯାଉଛି ଏକ୍ଜାକ୍ଟ ପୋଲ୍। ଖୋଲିବ ଇଭିଏମ୍ ଆଉ ସ୍ପଷ୍ଟ ହେବ ନେତାଙ୍କର ଭାଗ୍ୟ। ଦେଶର ସମସ୍ତ ଲୋକସଭା ଆସନରେ କାଲି ହେବ ଭୋଟ ଗଣତି। ଏଥିସହିତ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ସମସ୍ତ ବିଧାନସଭା ଆସନରେ ମଧ୍ୟ ଗଣତି ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ନିର୍ବାଚନ ଭଳି ଭୋଟ ଗଣତିକୁ ସୁରୁଖୁରୁ ଏବଂ ନିର୍ଭୁଲ କରାଇବାକୁ ନିର୍ବାଚନ କମିଶନର ବହୁ ପଦକ୍ଷେପ ନେଇଛନ୍ତି। ଗଣତି କେନ୍ଦ୍ରରେ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଚଳିତ ସାଧାରଣ ନିର୍ବାଚନ ରେକର୍ଡ କରିଥିବା କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଅଷ୍ଟାଦଶ ଲୋକସଭା ନିର୍ବାଚନରେ 64 କୋଟି 20 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିବା କହିଛନ୍ତି କମିଶନ। 2019 ଅପେକ୍ଷା 2024ରେ ଅଧିକ ସଂଖ୍ୟାରେ ମହିଳା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିବା କହିଛନ୍ତି ନିର୍ବାଚନ କମିଶନ। ଏଥର ନିର୍ବାଚନରେ ସବୁଠାରୁ କମ୍ ରିପୋଲିଂ ହୋଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। 2024 ସାଧାରଣ ନିର୍ବାଚନରେ ସେଭଳି କୌଣସି ବଡ଼ ଧରଣର ହିଂସାକାଣ୍ଡ ହୋଇନଥିବା କହିଛନ୍ତି ନିର୍ବାଚନ commission.
We have created a world record of 642 million proud Indian voters. This is a historic moment for all of us, for the nation as a whole. 642 ever anywhere in the world in any of the electoral exercise. That's what is the number of voters. And this is just to give you some small statistics. This is 1.5 times of the voters of all G7 countries: US, UK, France, Germany, Italy, Japan, Canada, all put together. We are comparing voters, not electors. And it is 2.5 times of the voters of 27 countries in the EU. That has been the incredible power of the voters of India.